ବାଲିଗୁଡା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଟୁନା ଦାସଙ୍କୁ ନିଲମ୍ବନ କରି ଗୋଡ଼ରେ ନିଜେ କୁରାଢ଼ି ମାରିଲା ବିଜେଡି। ଜଣେ ଦକ୍ଷ ଟାଣୁଆ ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ନିଲମ୍ବିତ କରି ବଡ଼ କ୍ଷତି କରିଛି ବିଜୁ ଜନତା ଦଳ। ଟୁନା ଦାସ ଜଣେ ପଛଦ ପଟର ନାୟକ ଭାବରେ ତିନି ତିନି ଥର ସେ ବିଧାୟକ କରାଇ ପାରିଛନ୍ତି। ଟୁନା ଦାସଙ୍କ ପାଇଁ ବିଜେଡି ତିନି ତିନି ଥର ବିଧାୟକର ସ୍ୱାଦ ଚାଖିଛି। କନ୍ଧମାଳ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଘରେ ଘରେ କୁନା ଦାସଙ୍କୁ ଲୋକେ ଭଲ ଭାବରେ ଜାଣିଛନ୍ତି। ଏମିତିକି କୁନା ଦାସଙ୍କ ଉପରେ ଲୋକଙ୍କ ଅନେକ ଆଶା, ଭରସା, ବିଶ୍ୱାସ ରହିଛି। ଲୋକ ଏମିତି ସବୁ ନିଖୁଣ କାମ ପାଇଁ ସେ କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରିୟପାତ୍ର ହୋଇପାରିଛନ୍ତି। ହେଲେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ରହି ଲୋକଙ୍କ ସେବା କରିବାକୁ ଆସୁଥିବା ଲୋକଙ୍କୁ ଯଦି ବିଜେଡି ଏମିତି କାରଣ ନଥାଇ ନିଲମ୍ବନ କରିବ, ତେବେ ଧୀରେ ଧୀରେ ଓଡ଼ିଶାରେ ବିଜେଡି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏପଟେ କୁନା ଦାସ କହିଛନ୍ତି, ବିଜେଡି ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି।
2095ରୁ 2055 ଗୋଟେ ଠିଆ ହେଇଥିଲେ। ଆମ ପାଖରେ କଣ୍ଟାମାଳ ଥିଲା। କଣ୍ଟାମାଳରେ 10,000 ଭୋଟ ଆମର ବିଜୁ ଜନତା ଦଳର ଲିଡ୍ ହେଉଥିଲା। ହେଲେ ମଧ୍ୟ ଆମେ 3 ନମ୍ବର ଥିଲୁ। ଏ ପଦ୍ମ ବେହେରାର ନେତୃତ୍ୱରେ ଟିକେଟ୍ ଦିଆଯାଇଥିଲା। ଏବର ଯେଉଁ ଜିଲ୍ଲା ସଭାପତି, ଆମେ 3 ନମ୍ବର ଥିଲୁ। ତାପରେ ବିଜୁ ଜନତା ଦଳ ଏବଂ ବିଜେପି ଦୁଇ ଜଣ ଆମେ ଆଲାଏନ୍ସ ହେଇଗଲା। ଆଲାଏନ୍ସରେ 9 ବର୍ଷ ଗଲା। ସେ 9 ବର୍ଷରେ ଆମେ ଏଠି ନଥିଲୁ। 9ରୁ ପୁଣି 14 ଦିନେଶ ପ୍ରଧାନ ଟିକେଟ୍ ପାଇଲେ। ସେ ଟିକେଟ୍ରେ ମଧ୍ୟ ଆମେ 3 ନମ୍ବର ଥିଲୁ। ଯେଉଁଦିନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଲେ, ସେଦିନ ଠାରୁ ବିଜୁ ଜନତା ଦଳ ଲଗାତାର ଭାବରେ ଆମର ନେତୃତ୍ୱରେ, ଆମର ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଆଉ ଆମେ ପଛକୁ ବୁଲିକିରି ଅନେଇ ନଥିଲୁ। ଏଇଠି 13,000 ଭୋଟରୁ ଡାଇରେକ୍ଟ ଆମେ 45,000 ଭୋଟରେ ପହଞ୍ଚିଲୁ। ଆମ ଦୃଢ଼ ନେତୃତ୍ୱ ଆଉ ଲୋକଙ୍କୁ ଭଲ ପାଇବା, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ଯାଇକିରି ଆମେ, ମୁଁ ଗୋଟେ ଏଭଳି ବ୍ୟକ୍ତିତ୍ୱ, ମୁଁ ନା ଜାତି ଦେଖେ, ନା ଧର୍ମ ଦେଖେ, ନା ବର୍ଣ୍ଣ ଦେଖେ। ମୁଁ ସଦାବେଳେ ମୋ ଭାଇଚାରାରେ ମୁଁ ଗିର୍ଜାକୁ ଯାଏ, ମସଜିଦକୁ ଯାଏ, ମନ୍ଦିରକୁ ଯାଏ, ସମସ୍ତଙ୍କ ଘରେ ଖାଇବା ପିଇବା। ଆପଣମାନେ ଗଣମାଧ୍ୟମ ସମସ୍ତେ ଜାଣିଥିବେ, ଯିଏକି ଟୁନା ଦାସ ଗୋଟେ ଲୋକ, ଏଇଠି ଜାତି ଧର୍ମ ନଥିଲା। ଏଇଠି ଯେତେବେଳେ 2008 ମସିହାରେ ଦଙ୍ଗା ହେଇଥିଲା, ଏଠି ଲୋକ ଲୋକଙ୍କୁ ଛୁଇଁବା ପାଇଁ ମଧ୍ୟ ଭୟ କରୁଥିଲେ, ଗୋଟେ ଅଛୁଆଁ ମନୋଭାବ ଆସିଥିଲା। ସେ ସମୟରେ ମୁଁ ଖେଳ କ୍ରୀଡ଼ା ମାଧ୍ୟମରେ ସମସ୍ତଙ୍କୁ ଏକ କରିକିରି ଏଇଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକ କରିଥିଲି। ମୁଁ ହେଉଛି ସେ ବ୍ୟକ୍ତିତ୍ୱ। ଏଇଠି ଆଜିକା ଡେଟ୍ରେ ଦୁଇଟା ମାଗଣା ଆମ୍ବୁଲାନ୍ସ ସେବା ଚାଲିଛି ମୋର ନିଜସ୍ୱ ପାଣ୍ଠିରୁ। ତାପରେ ଏଇଟା ଆମେ ଲଗାତାର ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିଥିଲୁ। ଏ ଶକ୍ତିଶାଳୀକୁ ବିରୋଧ କରିକିରି, ନ ସହିପାରିକିରି ଆକୃଷ୍ଟ ଭାବରେ ଆମକୁ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଏ ପଦ୍ମନାଭ ବେହେରା, ବିଜୟ ନାୟକ।
ବର୍ତ୍ତମାନ ଯେଭଳି ଭାବରେ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ବିଜୁ ଯୋଉ ନିର୍ବାଚନ ମଣ୍ଡଳୀର ମଙ୍ଗ ଆପଣ ଧରିଛନ୍ତି, ଆପଣଙ୍କୁ ମଧ୍ୟ ପକ୍ଷଚ୍ଛେଦନ କରାଗଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେମିତି କହୁଛନ୍ତି ଯେ ସେ ଜାଣିନାହାନ୍ତି, ଆପଣଙ୍କୁ ନିଲମ୍ବିତ କରାଯାଇଛି, ଆପଣଙ୍କ ହାଇକମାଣ୍ଡ ଜାଣିନାହାନ୍ତି। ବର୍ତ୍ତମାନ କ'ଣ ରହିବ? ନବୀନ ପଟ୍ଟନାୟକଙ୍କୁ କ'ଣ ମେସେଜ ଦେବେ, ଯେଉଁଭଳି ଭାବରେ ଆଜି ସାମୂହିକ ଭାବେ ଆପଣ ସମସ୍ତ ନେତୃମଣ୍ଡଳୀ ଆଜି ସାମୂହିକ ଇସ୍ତଫା ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ କ'ଣ ମେସେଜ ଦେବେ ଗଣମାଧ୍ୟମ?
ଆମେ ଗଣମାଧ୍ୟମ ତରଫରୁ ଆପଣଙ୍କୁ, ରାଜ୍ୟବାସୀଙ୍କୁ, ଆମର ନବୀନ ବାବୁଙ୍କୁ, ପ୍ରିୟ ନବୀନ ବାବୁଙ୍କୁ ଗୋଟେ ମେସେଜ ଦେବୁ, ସିଏ ସବୁ ଜାଣନ୍ତୁ, ସିଏ ସବୁ ଦେଖନ୍ତୁ, ଏଭଳି ଟାଉଟରକୁ ପାଖରୁ ହଟାନ୍ତୁ, ବିଜୟ ନାୟକ ଭଳିଆ ଟାଉଟରକୁ ହଟାନ୍ତୁ, ନିଜେ ସିଏ ପଦକ୍ଷେପ ନିଅନ୍ତୁ। ଏଇଟା ଜନସାଧାରଣ ସ୍ୱାଗତ କରିବେ। ପୁଣି ଯଦି ନବୀନ ବାବୁ ଆମକୁ ପୁଣି ଡାକିବେ, ଆମେ ସମସ୍ତେ ଆଉଥରେ ଏକ ହବୁ, ନବୀନ ବାବୁଙ୍କ ପାଖକୁ ଯିବୁ, ଆମେ ଏଠି ସମସ୍ୟା କହିବୁ ଯେ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବିଜୁ ଜନତା ଦଳକୁ ବଞ୍ଚାନ୍ତୁ, ନହେଲେ ବିଜୁ ଜନତା ଦଳ ଆସ୍ତେ ଆସ୍ତେ ଏ ପୁରା ସମୁଦ୍ର ଭିତରେ ପଶିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଯଦି ଏବେ ବି ନବୀନ ବାବୁ ପାଖରେ ସମୟ ଅଛି, ସେ ଠିକ ଲୋକ ଯଦି ନ ଚିହ୍ନି ପାରିବେ, ଏ ଯଦି ଏନଜିଓ ଚାଲିଲା ବେଳେ ଯଦି ଦଳ ଚାଲିବ, ଏ ଦଳ ଆଉ କିଛି ରହିବ ନାହିଁ।
ଦୀର୍ଘ ବର୍ଷ ହେଲା ଦଳରେ ଅଛନ୍ତି, ଆଶା ଅଛି ନବୀନ ପଟ୍ଟନାୟକ ପୁଣି ଥରେ ପୁନର୍ବିଚାର କରିବେ, ଆପଣଙ୍କୁ ଦଳକୁ ଫେରାଇ ନେବେ?
ମୁଁ ତ ଭାବୁଛି, ମୋ ଲୋକମାନେ ଭାବୁଛନ୍ତି ନବୀନ ବାବୁ ଜଣେ ଭଦ୍ର ଲୋକ, ଭଲ ଲୋକ, ନିର୍ମାୟ ଲୋକ, ସେ ତ କିଛି ଜାଣନ୍ତି ନାହିଁ, ଏବେ ଜାଣୁନାହାନ୍ତି। ଯଦି ସେ କରନ୍ତି ବୋଲେ ଦଳର ମଙ୍ଗଳ ହେବ। ଯଦି ନ ଜାଣନ୍ତି, ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ଯୁଆଡ଼େ ଯିବୁ ସମସ୍ତେ ଯିବୁ। ବର୍ତ୍ତମାନ ଆଜିଠୁ ଆମେ ସ୍ୱାଧୀନ ଭାବରେ ରହିଲୁ। ଆଗାମୀ ଦିନରେ ଜନସେବାରେ ରହିବୁ। ପ୍ରତି ପଞ୍ଚାୟତକୁ ଯିବୁ, ୱାର୍ଡକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ତାଙ୍କୁ ସୁବିଧାରେ, ସାହାଯ୍ୟରେ, ସହଯୋଗରେ, ମଲାରେ, ଗଲାରେ, ହଜିଲାରେ ସମସ୍ତଙ୍କ ପାଖକୁ। ଆମର ମାନ୍ୟବର ବିଧାୟକ ଯେହେତୁ ପାଖରେ ଅଛନ୍ତି, ଆମ ପାଖରେ ପ୍ରମୋଦ ସାହୁ ଅଛନ୍ତି, ଆମ ପାଖରେ ଅଲ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ପାଖରେ ଅଲ୍ ସରପଞ୍ଚ ଅଛନ୍ତି, ସବୁ ସମିତି ସଭ୍ୟ ଅଛନ୍ତି, ବିଜୁ ଜନତା ଦଳ ସଂଗ୍ରାମୀ କର୍ମୀମାନେ ଅଛନ୍ତି।
ବିଜୟ ନାୟକ କ'ଣ ଷଡ଼ଯନ୍ତ୍ର କଲେ ଯେ ଆପଣଙ୍କୁ ସେ
ନା, ଷଡ଼ଯନ୍ତ୍ର ଅର୍ଥ ହେଉଛି ସିଏ ଟିକେଟ୍ ଦେବି ବୋଲିକି ଏଠି ବହୁତ ଲୋକଙ୍କୁ ପଇସା ଖାଇଦେଇଥିଲେ। ତାକୁ ଆମେ ବିରୋଧ କରୁଥିଲୁ। ଏଠି ବିଜୟ ନାୟକକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଥିଲୁ। ଆମ ବ୍ୟକ୍ତିଗତ ଶତ୍ରୁତା ବି ତା ପାଖରେ ଅଛି। ଆମକୁ ସେ ଇଲେକ୍ସନରେ ବହୁତ ହଇରାଣ କରୁଛନ୍ତି। ବହୁତ ଲୋକଙ୍କୁ ଟିକେଟ୍ ଦେବି ବୋଲି କହିଛନ୍ତି, କିଛି ହୋଟେଲ ପଇସା ଖାଇଛନ୍ତି, କିଛି ଟିକେଟ୍ ଦେବା ବାବଦରେ ଏମଏଲ୍ ଟିକେଟ୍ କରି ବୋଲି ପଇସା ଖାଇଛନ୍ତି, ତାପରେ ପୋଷ୍ଟର ବ୍ୟାନର କରି ବୋଲିକିରି କିଛି ପ୍ରେସ୍ ବାଲାରେ ବି ପଇସା ଖାଇ ଦେଇଛନ୍ତି। ସେ ଏଠିକି ସମ୍ପୂର୍ଣ୍ଣ ଭାବରେ ଏ ଦଳଟାକୁ ନଷ୍ଟ କରିବାକୁ ଆସିଲେ। ତା ବିରୋଧରେ ତ ଆଜି ଆମେ ସମସ୍ତେ ଆଜି ସାମୂହିକ ଭାବରେ ବିଜୁ ଜନତା ଦଳରୁ ଇସ୍ତଫା ଆଜି ଦେଉଛୁ ତାକୁ।